ବିଜେପୁର ନିର୍ବାଚନ ରଣକାହାଳି ବାଜିଛି ଝାରସୁଗୁଡ଼ାରୁ। ଆଜି ବିଜେପି ପକ୍ଷରୁ ଝାରସୁଗୁଡ଼ାର ହୋଟେଲ ଯୋଗେନ୍ଦ୍ରଠାରେ ଏକ ପ୍ରେସ୍ ବୈଠକରେ ସାଂସଦ ଶ୍ରୀ ସୁରେଶ ପୂଜାରୀ ବିଜେପୁର ନିର୍ବାଚନକୁ ନେଇ କହିଛନ୍ତି କି ବିଜେପିକୁ ବିଜେପୁରଠାରେ ଜିତାଇବା ପାଇଁ ଯାହା ବି କରିବାକୁ ହେବ ବିଜେପି ତଥା ତା ସମସ୍ତ ସଦସ୍ୟ ସବୁ କରିବେ। ଏହି ଲଢ଼େଇ ରକ୍ତ ବୁହାଇ ଲଢ଼େଇ ନ ହୋଇ ପ୍ରସଙ୍ଗର ଲଢ଼େଇ ହେବ ବୋଲି ଶ୍ରୀ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ଏମ୍ଏଲ୍ଏ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ କିଶୋର ଦାସ ବିଜେପିର ଜବାବରେ କହିଛନ୍ତି କି ଓଡ଼ିଶାର ଜନତା ସବୁବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ ରହିଛନ୍ତି ଏବଂ ରହିଥିବେ। ତା ସହ ବିଜେଡ଼ିର ବିଜୟ ସୁନିଶ୍ଚିତ ବୋଲି ଶ୍ରୀ ଦାସ କହିଛନ୍ତି। ଗୋଟିଏ ପଟେ ବିଜେଡି ଶ୍ରୀମତୀ ରୀତା ସାହୁଙ୍କୁ ପ୍ରାର୍ଥୀ ରୂପେ ଛିଡ଼ା କରାଇଥିବା ସ୍ଥଳେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯେହେତୁ ଉପନିର୍ବାଚନ ଆମେ ସିରିୟସଲି ଲଢ଼ିବୁ। ସିରିୟସଲି ଲଢ଼ିବାର ସାଙ୍ଗେ ସାଙ୍ଗରେ ଦେଖିବା ଆଗକୁ କେମିତି ବିଜେପୁରରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିବ, ସେଥିପାଇଁ ଯାହା ପଦକ୍ଷେପ ନେବା କଥା, କାର୍ଯ୍ୟକ୍ରମ କରିବା କଥା ଆମେ କରୁଛୁ। ଆଉ ଆଜି ବୋଧେ ପ୍ରାର୍ଥୀ ଘୋଷଣା ହେଇଯିବ। 30 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ନାମାଙ୍କନ ପତ୍ର ଦାଖଲ ହେବ।
ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ହେବ ନା ଜୋରଦାର ହେବ?
ଦେଖନ୍ତୁ, ଲଢ଼େଇ କୁରୁକ୍ଷେତ୍ରରେ ଲଢ଼େଇ ଜାଗାରେ ହୁଏ ଏବଂ କୁରୁକ୍ଷେତ୍ର ବାହାରେ ଯୁଦ୍ଧ ସରିଲା ପରେ ପାଣ୍ଡବ ଏବଂ କୌରବମାନେ ମଧ୍ୟ ଶିବିରରେ ପରସ୍ପର ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ଦେଖା ଦୁଃଖୀ କରୁଥିଲେ। ତେଣୁ ରାଜନୀତିରେ ଲଢ଼େଇଟା ରକ୍ତାକ୍ତ ଲଢ଼େଇ ହୁଏନି, ପ୍ରସଙ୍ଗର ଲଢ଼େଇ ହୁଏ। ପ୍ରସଙ୍ଗ ଲଢ଼େଇରେ ବିଜୁ ଜନତା ଦଳକୁ ଫିକ୍ସ କରିବା ପାଇଁ ଆମେ କୌଣସି ଅସ୍ତ୍ର ଛାଡ଼ିବୁ ନାହିଁ, ବନ୍ଦ ରଖିବୁ ନାହିଁ, ହାତରେ ସବୁ ଅସ୍ତ୍ର ବ୍ୟବହାର କରିବୁ। ଆଉ ମର୍ଯ୍ୟାଦା ଭିତରେ ଯେତିକି ମିତ୍ରତା କରିବା ପାଇଁ ପଡ଼େ, ଭାରତୀୟ ଜନତା ପାର୍ଟିର ସେ ସଂସ୍କାର ଅଛି, ସେତିକି ମର୍ଯ୍ୟାଦା।